ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏ ସପ୍ତାହରେ ଆଲୋଚନା କରିବା ପ୍ରତ୍ୟେକ ରାଶିର କ'ଣ ହେଉଛି ଶୁଭାଶୁଭ ଫଳ। ଆଲୋଚନା କରିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବ୍ୟାପାର ବାଣିଜ୍ୟରେ ଅସ୍ଥିରତା ଲକ୍ଷ୍ୟ କରିବେ। ବ୍ୟାପାରରେ ଅଚାନକ କ୍ଷତି କାରଣରୁ ମଧ୍ୟ ଚିନ୍ତା ବଢ଼ିବ। କରୁଥିବା ବ୍ୟାପାରକୁ ବନ୍ଦ କରିବାକୁ ଚେଷ୍ଟା ଚିନ୍ତା କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତା ବଢ଼ିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ବ୍ୟାପାରରେ ମଧ୍ୟମ ଧରଣର ସ୍ଥିତି ଲକ୍ଷ୍ୟ କରିବେ। ଦୀର୍ଘ ଦିନର ଥିବା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ ଆପଣଙ୍କୁ। ପୈତୃକ ସମ୍ପତ୍ତିରୁ ପୂର୍ଣ୍ଣ ସୁଖ ପ୍ରାପ୍ତ କରିବାର ଯୋଗ ରହୁଛି। ଦୂରଯାତ୍ରା କରି ସମସ୍ୟାରେ ପଡ଼ିବେ ଆପଣ। ଉଚ୍ଚଶିକ୍ଷା ପ୍ରାପ୍ତ କରିବାର ଯୋଗ ଅଛି। ବିଦେଶରେ ଶିକ୍ଷା ପ୍ରାପ୍ତ କରିବାର ମଧ୍ୟ ଅବସର ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ଏବଂ ପିତାଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। କମ୍ ପରିଶ୍ରମ କରି ବଡ଼ ଧରଣର ସଫଳତା ପ୍ରାପ୍ତ କରିବାର ଯୋଗ ରହିବ ଏ ସପ୍ତାହରେ। ସମାଜରେ ପ୍ରତିଷ୍ଠା ସମ୍ମାନ ବଢ଼ିବ ଏବଂ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ଅର୍ଜନ କରିବେ। ଭବିଷ୍ୟତ ଜୀବନରେ କିଛି ବଡ଼ ଧରଣର ସଫଳତା ପାଇବାର ସୂଚନା ପ୍ରାପ୍ତ କରିବେ ଏ ସପ୍ତାହରେ। ଧର୍ମ ଏବଂ ଧାର୍ମିକ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବେ ଆପଣ। ବହୁ ପ୍ରତୀକ୍ଷିତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ନିଜର ନିଷ୍ଠା ଏବଂ ପରିଶ୍ରମ ବଳରେ ମଧ୍ୟ ନୂତନ କର୍ମ ପ୍ରାପ୍ତିର ଅବସର ପ୍ରାପ୍ତ କରିବେ। ଉନ୍ନତି ପଦୋନ୍ନତିରେ ବିଳମ୍ବ ରହିବ। ସରକାରୀ ଚାକିରିରେ ମଧ୍ୟ କିଛି ସମସ୍ୟା, କିଛି ସଂଘର୍ଷ କରିବାକୁ ପଡ଼ିବ। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଅଚାନକ ଧନ ପ୍ରାପ୍ତିର ଯୋଗ ମିଳିବ ଆପଣଙ୍କୁ ଏବଂ ଋଣ ପାଇଁ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ ପ୍ରାୟତଃ ଉତ୍ତମ ରହିବ ଆପଣଙ୍କର। କିଛି ସମସ୍ୟାର ମଧ୍ୟ ସମାଧାନ ଆପଣ ଲକ୍ଷ୍ୟ କରିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମ ଏ ମନ୍ତ୍ରକୁ ଏ ସପ୍ତାହର ପ୍ରତ୍ୟେକ ଦିନ 27 ଥର ଆପଣ ଜପ କରନ୍ତୁ ଏବଂ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।